ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ବିଟ୍ର ହାଲୁଆ କରିବା। ସେଥିପାଇଁ ମୁଁ ଦୁଇଟା ବିଟ୍ ନେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଦୁଇଟା ବିଟ୍ ନେଇଛି। ତାକୁ ଆମେ ଚୋପା ଛଡ଼େଇଦେବା। ତା ଉପରଟା କାଟିଦେବା ଆଗ। ତାକୁ ଏବେ ଆମେ ଚୋପା ଛଡ଼େଇଦେବା। ତ ଚାରି ସାଇଡ଼୍ ଯାକ ଆମେ ଆଗ ଚୋପା ଛଡ଼େଇଦେବା ଆଗ।
क्रिकेट वर्ल्ड कप में भारत की श्रीलंका पर धमाकेदार जीत।
ଦେଖନ୍ତୁ, ଆମେ ଏମିତି ସବୁ ଚୋପା ଏମିତି ଛଡ଼େଇଦେବା ଆମେ ସବୁ।
पहले खेलते हुए भारत ने 8 विकेट खो बनाए थे 387 रन।
ମୁଁ ତ ଏବେ ଦୁଇଟାଙ୍କ ବିଟ୍ର ଚୋପା ଛଡ଼େଇ ଦେଇଛି, ତାକୁ ଆମେ ଧୋଇଦେବା।
वर्ल्ड कप में भारत की लगातार सातवीं जीत, सेमीफाइनल में पहुंचने वाली।
ଦେଖନ୍ତୁ, ମୁଁ ଚୋପା ଛଡ଼େଇ ଧୋଇ ଦେଇଛି। ତାକୁ ଆମେ କାଟିଦେବା। ଛୋଟ ଛୋଟ ପିସ୍ କରି ଆମେ ତାକୁ କାଟିଦେବା ଏମିତି, କାରଣ ତାକୁ ଆମେ କାଟି ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ଛୋଟ ଛୋଟ ପିସ୍ କରି ଆମେ ତାକୁ କାଟିଦେବା।
सरकार के भरोसे के बाद उन्हें
ଦେଖନ୍ତୁ, ମୁଁ ଏବେ କାଟି ନେଇ ଆସିଛି।
की मोहलत देते हुए।
ଦୁଇଟାଙ୍କ ବିଟ୍ କାଟି ଦେଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକି ସବୁଗୁଡ଼ିକ ଆମେ ଗ୍ରାଇଣ୍ଡର ଜାର୍ରେ ଉଜାଡ଼ିଦେବା।
शिंदे ने आंदोलन से जुड़े हुए लोगों का आभार भी जताया। उन्होंने कहा कि सरकार ने जमीन का रखते हुए यहाँ के आंदोलनकारियों को भरोसा दिया है कि उन्हें एक और शिकायत का मौका।
ଦୁଇଟାଙ୍କ ବିଟ୍ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇକି ଆମେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଦେଇଦେବା ଏଥିରେ। ଆମେ ତ କଟା ହେଇଥିବା ବିଟ୍ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲେ। ଏବେ ସେଥିରେ ଆମେ ପାଣି ଦେଇଦେବା। 1.5 କପ୍ ଖଣ୍ଡେ ପାଣି ଆମେ ଦେଇଦେବା। ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ପୁରା ଆମର ପ୍ଲେନ୍ ହେଇଯାଇଛି। ଦେଖନ୍ତୁ, ଆମେ ତାକୁ ଛଞ୍ଚା, ମାନେ ଆମର ଯେଉଁ ଚା ଛଣା ଅଛି, ସେଥିରେ ଆମେ ଆଉ ଟିକେ ପାଣି ଦେବା। ପାଣି ତ ପୁରା ବାରି ମରିଯାଇଛି ଏଥିରେ। ଆମେ ଆଉ ଟିକେ ପାଣି ଦେଇଦେବା। 2 କପ୍ ଖଣ୍ଡେ ଆମେ ପାଣି ଦେଇଦେବା। ପାଣି ଦେଇ ତାକୁ ଗୋଳେଇଦେବା ଭଲସେ। ଆମେ ଛଣା, ଆମେ ଯେଉଁ ଚା ଛାଣନ୍ତି, ସେ ଚା ଛଣାରେ ଆମେ ତାକୁ ଛାଣିଦେବା, କାରଣ ଆମର ଜୁସ୍ଟା ଦରକାର, ବିଟ୍ର ଜୁସ୍ଟା ଦରକାର। ଆମେ ଖଣ୍ଡ ଖଣ୍ଡ ଗୁଡ଼ା ଆମର କିଛି ଦରକାର ନାହିଁ। ଆମର କେବଳ ବିଟ୍ର ଜୁସ୍ଟା ଦରକାର। ଦେଖନ୍ତୁ, ଆମର ତ ପାଣି ପୁରା ଜୁସ୍ ଗୁଡ଼ା ଛାଣି ଦେଇଛେ ସବୁ। ଏବେ ତାକୁ ଆମେ ଗ୍ୟାସ୍ରେ ରଖିକିରି ଗରମ ହେବା ପାଇଁ ଛାଡ଼ିବା। ମାନେ ତାକୁ ଘାଣ୍ଟି ଦେବା ଟିକେ। ଦେଖନ୍ତୁ, ଆମର ଜୁସ୍ଟା ତ ଫୁଟିଗଲାଣି। ଲଗାତାର ଆମେ ତାକୁ ଘାଣ୍ଟିବା ଏମିତି। ଏବେ ଆମେ ତାୱା ବସେଇକି ଆମେ ଭାଜିବା। ମୁଁ କାଜୁ 10-12 ପିସ୍ କାଜୁ ନେଇଛି, ତାକୁ ଛୋଟ ଛୋଟ କରି ମୁଁ ଭାଙ୍ଗି ଦେଇଛି। ତେଲ ତ ମାନେ ତାୱା ଗରମ ହେଲାଣି, ତେଲ ପକେଇଲେଣି। ତେଲଟା ବି ଆମର ଗରମ ହେଲାଣି। ଯେଉଁ କାଜୁ ମୁଁ ଭାଜି ରଖିଥିଲି, ତାକୁ ଏବେ ଆମେ ଏଠି ଭାଜିଦେବା। ହାଲକା ଭାଜିବା ଆମେ, ବେଶୀ କଡ଼ା କରିବାନି। ଆମର କାଜୁ ଭଜାଟା ତ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିଦେବା।
ଧଳା ଖସା ମୁଁ ନେଇଛି, ତାକୁ ଟିକେ ହାଲକା ଭାଜିଦେବା ଆମେ। ଆପଣ କହିବେ ଭଜା ଖସା ତ ଦିଆ ନାହିଁ, କିନ୍ତୁ ଭାଜି କରିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଏବେ ଆମେ ସେ ପାଣି ଯେଉଁ ବସେଇଥିଲେ ଜୁସ୍ଟା, ବିଟ୍ ଜୁସ୍ଟା, ସେଥିରେ ଆମେ ଚିନି ଦେବା। ମୁଁ 1 କପ୍ ଚିନି ଦେଇଛି। ତାକୁ ଆମେ ଘାଣ୍ଟି ଦେବା ତାକୁ। ଦେଖନ୍ତୁ, ବହୁତ ବଢ଼ିଆ ଫୁଟୁଛି। ଆମେ ଯେଉଁ ଜଳଖିଆ ଖାଆନ୍ତି ଯେଉଁ ଚାମଚ, ଛୋଟ ଚାମଚରେ 1 ଚାମଚ କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ ନେଇ ପକାଇଲା ଟାଇମ୍ରେ ଆମେ ଗ୍ୟାସ୍ଟାକୁ ଧିମିରେ ପକାଇବା, କାରଣ ନହେଲେ ବିଣ୍ଡା ଧରି ନେବ ଆମ କର୍ଣ୍ଣଫ୍ଲୋର୍ଟା। ଆମେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ସେଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ଭାଜିକି ରଖିଥିଲେ, କାଜୁ ଆଉ ଆମର ଇଏ ୱାଟରମେଲନ୍ ସିଡ଼୍, ତାକୁ ସବୁ ଆମେ ସେଥିରେ ପକାଇଦେବା। ତାକୁ ଏବେ ଆମେ ତାକୁ ଘାଣ୍ଟିବା। ଏଇ ମାନେ ଇଏରେ ଆମର ଯେଉଁ ଟାଇମ୍ରେ ହେଇଛି, ଆମର ଯେଉଁ ଭଳିଆ ପାଗଟା ହେଇଛି, ସେଇ ଟାଇମ୍ରେ ପକାଇକି ତାକୁ ଆମେ ଘାଣ୍ଟିବା ଭଲସେ। ଇଏ ହଉ ଗୋଟେ 10 ମିନିଟ୍ 15 ମିନିଟ୍ ଟାଇମ୍ ଲାଗିଯିବ, କାରଣ ତା ପାଗଟା ରହୁ ମାନେ ଫିଟ୍ଟା ଆସୁ ଆସୁ। ଆମେ ତାକୁ ସେମିତି ଚଲାଉଥିବା ହାଇ ଫ୍ଲେମ୍ରେ ପକାଇକି। ବଡ଼ ଚାମଚରେ 2 ଚାମଚ ଘିଅ ଦେଇଛି, ଗାଈ ଘିଅ। ଆପଣମାନେ ମାର୍କେଟ କିଣା ଘିଅ ବି ପକାଇ ପାରିବେ, ଗାଈ ଘିଅର ଟେଷ୍ଟଟା ଭଲ ଆସେ। ତାକୁ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ତ ପାଣି ମରି ଆସିଲାଣି। ଆମେ ସେମିତି ଘାଣ୍ଟୁଥିବା ତାକୁ ଆମେ। ନ ଘାଣ୍ଟିଲେ ଆମର ତାତିଯିବ। ଖାଇବା ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ କରିକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆମର ଆଉ ଟିକେ ଗାଢ଼ା ହେବାକୁ ପଡ଼ିବ। ଆମର ଏପର୍ଯ୍ୟନ୍ତ ମାନେ ଠିକ୍ସେ ପାଗ ବି ହେଇନି, ଆହୁରି ଆମକୁ ଗାଢ଼ା କରିବାକୁ ପଡ଼ିବ। ଦେଖନ୍ତୁ, ଆମର ପାଗ ଧରି ହେଇ ଆସିଲାଣି ଠିକ୍ସେ। ଦେଖନ୍ତୁ, ଆମ ପାଗଟା ପୁରା ଠିକ୍ସେ ହେଇଗଲାଣି। ତାକୁ ଆମେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ପୁରା ଏମିତି ଅଠା ଭଳିଆ ହେଇଗଲାଣି। ଆମ ପାଗଟା ଠିକ୍ ଏଥର ହେଇଗଲାଣି ଆମର। ଏଇ ପାଗଟା ଆମ ହାଲୁଆ ପାଇଁ ଠିକ୍ ପୁରା। ଏବେ ଗୋଟେ ପ୍ଲେଟ୍ ନେବା, ସେଥିରେ ଆମେ ଘିଅ ଟିକେ ଦେଇଦେବା। ଘିଅକୁ ଆଙ୍ଗୁଠିରେ ଚାରିଆଡ଼େ ମାରିଦେବା ନା ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ମାରିଦେବା ଆମେ। ଏବେ ତ ମୁଁ ଘିଅଟି ମାରି ସାରିଲିଣି ଚାରିଆଡ଼େ। ଆମେ ଏଇ ଯେଉଁ ଧଳା ଖସା ଆମେ ଭାଜିଥିଲେ, ତାକୁ ଆମେ ପ୍ଲେଟ୍ରେ ଦେଇଦେବା। କାଜୁ ଟିକେ ଆମେ ଦେଇଦେବା ପ୍ଲେଟ୍ରେ, ଭାଜି ରଖିଥିଲେ ଯେଉଁ କାଜୁ ବାଦାମ।
ଏବେ ଆମେ କଢ଼େଇରେ ଯେଉଁ ପାଗ କରି ରଖିଛେ ବିଟ୍ର, ତାକୁ ଆମେ ତା ଉପରେ ଓଜାଡ଼ି ଦେବା। ଆମେ ପ୍ଲେଟ୍ର ଚାରିଆଡ଼େ ଆମେ ତାକୁ ପୁରା ଖେଳେଇ ଦେବା। ଆମେ ପୁରା ପରଫେକ୍ଟ ପାଗ ହେଇଛି ଆମର। ପ୍ଲେଟ୍ର ଚାରିପଟେ ଯାକ ଆମେ ଖେଳେଇ ଦେବା ତାକୁ ଟିକେ। ତା ଉପରେ ଆମେ କାଜୁ ଖସା ଯେଉଁ ଭାଜି ରଖିଛେ, ତାକୁ ଆମେ ପକାଇଦେବା। ଦେଖନ୍ତୁ, ଆମର ବିଟ୍ ରୁଟ୍ର ହାଲୁଆଟା ଏବେ ଆମର ସେଟ୍ କରିବା ପାଇଁ ଆମେ ଥଣ୍ଡା ପାଣିରେ ଛାଡ଼ିଦେବା। 2 ଘଣ୍ଟା ଖଣ୍ଡେ ଆପଣମାନେ ଛାଡ଼ିଦେବେ। ଦେଖନ୍ତୁ, ଆମର କେମିତି ଭଲ ମୁଁ କାଟି ଦେଇଛି। ଦେଖନ୍ତୁ, କେମିତି ପିସ୍ ପିସ୍ ବଢ଼ିଆ ବାହାରୁଛି, ପୁରା ବହୁତ ବଢ଼ିଆ ହେଇକି ପିସ୍ ପିସ୍ ହେଇକି ବାହାରୁଛି। ପ୍ଲିଜ୍ ପ୍ଲିଜ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଡିସଲାଇକ୍ ବି କରିଦେଇପାରନ୍ତି, ଭଲ ନ ଲାଗିଲେ କରିଦେବେ। ଏବେ ଆମର ବିଟ୍ର ହାଲୁଆ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନେ କରିକିରି ଖାଆନ୍ତୁ, କମେଣ୍ଟରେ କହିବେ। ବହୁତ ବଢ଼ିଆ ଟେଷ୍ଟ ଆସୁଛି।